ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବାର୍ଥଡେ ବ୍ୟାନରର PLP file ନେଇ ଆସିଛି। ଦେଖନ୍ତୁ, ଏଇଟା ବାର୍ଥଡେ ବ୍ୟାନରର ଗୋଟେ PLP file. ମୁଁ ଏଇଟା ନିଜେ ପିକ୍ସ ଲ୍ୟାବ୍ ଆପ୍ସରେ ବନେଇଛି। ଫ୍ରେଣ୍ଡସ୍, ଆପଣ ଏଇ PLP ଫାଇଲ୍କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ତ ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ ଯାଇ ଆଉ PLP ଫାଇଲ୍କୁ ଡାଉନଲୋଡ଼ କରିପାରିବେ ଆଉ ଏଇ PLP ଫାଇଲ୍କୁ ବ୍ୟବହାର କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା ଭିଡ଼ିଓରେ ଦୁଇ ଷ୍ଟେପ୍ରେ ପାସୱାର୍ଡ଼ ରହିବ, ଟୁ ଷ୍ଟେପ୍ରେ ପାସୱାର୍ଡ଼ ରହିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ବ୍ୟାନରରେ ମୁଁ ବହୁତ ଗୁଡ଼ାଏ PNG materials use କରିଛି, ତାପରେ କିଛି ଟେକ୍ସଟ ୟୁଜ୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ହ୍ୟାପି ବାର୍ଥଡେ ଗୋଟେ PNG image ମୁଁ ଏଇଠି ବ୍ୟବହାର କରିଛି, ୟୁଜ୍ କରିଛି। ଚାହିଁଲେ ଆପଣ ଏଇଟା ଚେଞ୍ଜ କରିପାରିବେ। ହ୍ୟାପି ବାର୍ଥଡେ ଏଇଟା PNG image ମୁଁ ଗୁଗୁଲ୍ କ୍ରୋମ୍ରୁ ଡାଉନଲୋଡ଼ କରିଥିଲି। ଏଇଟା ଦେଖନ୍ତୁ, ଗୋଟେ ଛୁଆର PNG image ବ୍ୟବହାର କରିଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ବ୍ଲର୍ କରି ଛୋଟ ଛୁଆର PNG image ମୁଁ ଏଇଠି ବ୍ୟବହାର କରିଛି। ଚାହିଁଲେ ଆପଣ ବି ଏମିତି ଛୋଟ ଛୁଆର ଇମେଜ୍ ଏଥିରେ ଲଗାଇ ପାରିବେ, ସେଟ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ୟେଲୋ କଲର୍ ଗୋଟେ PNG image ବ୍ୟବହାର କରିଛି। ତାହେଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଏଇଠି ବାର୍ଥଡେ ବେଲୁନର PNG image ବ୍ୟବହାର କରିଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମାନେ ଚିଲଡ୍ରେନ୍ର ପିଲାର ନାଁ ଲେଖିଛି ଦୀପ୍ତି ଗେଲି। ତାପରେ ଏଇଠି ଦେଖନ୍ତୁ, ବାର୍ଥଡେ ଛୁଆର ଇମେଜ୍ ମୁଁ ଏଇଠି ବ୍ୟବହାର କରିଛି। ଆପଣ ବି ଏଇ ଇମେଜ୍କୁ ଡିଲିଟ୍ କରି ଅନ୍ୟ କିଛି ଇମେଜ୍ ରଖିପାରିବେ। ତାପରେ one S birthday PNG image ଏଇଠି ବ୍ୟବହାର କରିଛି। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବାର୍ଥଡେ ଗୋଟେ କେକ୍ ବ୍ୟବହାର କରିଛି, ଛୁଆର ନାଁ ଲେଖା ହେଇଛି ଦୀପ୍ତି ଆଉ ଗେଲି। ତାହେଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ହାର୍ଟଲି welcome to ଲେଖା ହେଇଛି, ହାର୍ଟଲି welcome to. ତାହେଲେ ଆପଣ ଏଇଟା ବି ଚେଞ୍ଜ କରି ଅନ୍ୟ କିଛି ଲେଖିପାରିବେ। ତାପରେ ଏଇଠି କିଛି ଇଂଲିଶରେ ଟେକ୍ସଟ ଲେଖିଛି, ତାହେଲେ ଆପଣ ଏଇଟା ଚେଞ୍ଜ କରି ଅନ୍ୟ କିଛି ଲେଖିପାରିବେ। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ପେପର କଟ୍ର କିଛି PNG image ମୁଁ ବ୍ୟବହାର କରିଛି ଦୁଇଟା, ଗୋଟେ ରେଡ଼୍ କଲର୍, ଗୋଟେ ହ୍ୱାଇଟ୍ କଲର୍ର ପେପର କଟ୍ PNG image ବ୍ୟବହାର କରିଛି। ତାହେଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡଟା ବ୍ଲାକ୍ ରଖିଛି। ଗୋଟେ ୱାଲ୍ ମାନେ କାନ୍ଥର ଗୋଟେ ବ୍ୟାକଗ୍ରାଉଣ୍ଡ ଏଇଠି ସେଟ୍ କରିଛି। ଗୁଗଲ୍ କ୍ରୋମ୍ରୁ ମାନେ ଗୁଗଲରୁ ଡାଉନଲୋଡ଼ କରିଥିଲି। ତାହେଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଯାହା ବି କିଛି ମ୍ୟାଟେରିଆଲ୍ସ ମୁଁ ୟୁଜ୍ କରିଛି, PNG materials ହଉ କି ଟେକ୍ସଟ ହଉ, ତ ଆପଣ ଚେଞ୍ଜ କରି ଅନ୍ୟ କିଛି ଲେଖିପାରିବେ। ଆଉ ଯେଉଁ ବାର୍ଥଡେ ଫଟୋ ବି ଏଇଠି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏଇଠି ଲେଖା ହେଇଥିବା ଛୁଆର ନାଁ ଦୀପ୍ତି ଆଉ ଗେଲି। ତ ଆପଣ ନାଁଟା ଚେଞ୍ଜ କରିବାକୁ ଚାହୁଁଥିଲେ ନାଁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନାଁଟାକୁ ଡିଲିଟ୍ କରିନେବେ। ଦେଖନ୍ତୁ, ମୁଁ ଏଠି ମାମାଲି ଲେଖି ନେଉଛି, ମା MAMLI, ମାମାଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମାମାଲି ଲେଖି ଡନ୍ କରି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବାର୍ଥଡେ ନାଁଟା ମୁଁ ଚେଞ୍ଜ କରି ନେଇଛି ମାମାଲି। ତ ଆପଣ ବି ଏମିତି ନାଁ ଚେଞ୍ଜ କରିପାରିବେ ଆଉ ଫଟୋ ବି ଲଗାଇ ପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।